ଧାନ ବିକ୍ରି ପାଇଁ ଏ ବର୍ଷର ଆରମ୍ଭ କରାଯାଇଛି। ତ ଆମେ ଆଶା କରୁଛୁ ସବୁ ଯାହା ବି ସରକାରଙ୍କ ଗାଇଡ଼ଲାଇନ୍ସ ସବୁ ଚେଞ୍ଜ ହେଇଛି, ସେଇ ହିସାବରେ ଆମେ ଯାହା ବି ଗାଇଡ଼ଲାଇନ୍ସ ଅଛି, ମାନେ ଆମେ ସେଇକୁ ଭଲସେ ମାନିକି ଷ୍ଟାର୍ଟ କରିବା କାମ। ଆଉ କିଛି ବିଶୃଙ୍ଖଳା ନ ହେବା ପାଇଁ ସମସ୍ତଙ୍କୁ ମୁଁ ବି ରିକ୍ୱେଷ୍ଟ କରିବି। ଆଉ ଯାହା ଯେମିତି ଭଲସେ ହେଇପାରିବ, ଯେହେତୁ ଏଥରକ 800 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି, ତ କ୍ୱାଲିଟି ଉପରେ ବି ଆମେ ଟିକେ ଧ୍ୟାନ ଦେବା। ଆଉ ବହୁତ ଲୋକଙ୍କର ଧାନ ବି ଲସ୍ ହେଇଛି ଏବେ ଲାଷ୍ଟ ଯେଉଁ ବର୍ଷାରେ, ତ ସେଇ ହିସାବରେ ସରକାରଙ୍କ ଗାଇଡ଼ଲାଇନ୍ସ ଯାହା ଅଛି ଟିକେ କୋହଳ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ଟୋକନକୁ ନେଇ ଅନେକ ସମସ୍ୟା।
ଆମେ ଦେଖିବା, ସେଟା କ୍ଲିୟର କରିବା ଯେତେ କ'ଣ ହେଇଛି ସେଟା ପର୍ଟିକୁଲାର ଦେଖିଲେ ଜଣାପଡ଼ିବ କେଉଁ ଜିନିଷରେ କ'ଣ ମାନେ ପର୍ଟିକୁଲାର ପ୍ରୋବ୍ଲେମଟା ହେଇଛି।
ଯେତିକି ପରିମାଣ
କିନ୍ତୁ ଏବେ ଆମେ ଚେଷ୍ଟା କରିବୁ ଯେତେ ଲୋକଙ୍କ ଭଲ ପାଇଁ ଯେତେ ହେଇପାରିବ, ମାନେ କୋହଳ କରିକି ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅଛି ସେଇ ହିସାବରେ ଆମେ ଲୋକଙ୍କୁ ସୁବିଧା ଦେବା ପାଇଁ ଚେଷ୍ଟା କରିବୁ।
ସାର୍।
ମାନେ ଯେ ଆମର 2300 ଟଙ୍କା ଥିଲା, ତା ଦେହରେ ଏଥର 800 ଟଙ୍କା ଲେଖା ବୃଦ୍ଧି କରାଯାଇଛି। 3100 ଟଙ୍କା ହିସାବରେ ଆମେ ଦେବା ପାଇଁ ଏଥର ଭାବିଛୁ।
କାଟନି ଛାଟନି ଉପରେ କ'ଣ ସାର୍?
ମାନେ ମ୍ୟାକ୍ସିମମ୍ ଆମେ ଚେଷ୍ଟା କରୁଛୁ।
ସାର୍, ଲୋକଙ୍କୁ ସେ ବୋନସ୍ ପଇସା ମିଳିବ ତ 800 ଟଙ୍କା?
ହଁ, ନିଶ୍ଚିତ ଭାବେ ମିଳିବ। ଯେହେତୁ ସରକାରଙ୍କ ଆସିଛି, ଗାଇଡ଼ଲାଇନ୍ସ ଆସିଛି, ନିଶ୍ଚିତ ଭାବରେ ମାନେ ବୋନସ୍ ପଇସା ମିଳିବ।
ସୋସାଇଟିର ଘର।
ତାଙ୍କ କହିବା ହିସାବରେ ଆସିଛି, ଆମର ପଇସା ଆସିଛି। ନୂଆ ଯେଉଁଟା ଆମର ଫଣ୍ଡ ଆଲଟମେଣ୍ଟ ହେଇଛି, ସେଇ ହିସାବରେ ଆମେ ନୂଆ ପ୍ଲାନିଂ କରିକି କ'ଣ କେମିତି କରିବାର ଅଛି ତା ବିଷୟରେ DPR prepare କରିକି ଆମେ ଷ୍ଟାର୍ଟ କରିବୁ।
ଠିକ୍।
ଯୋଉ।